ବଡ଼ବିଲ ଅଞ୍ଚଳରେ ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା। ଗତକାଲି ଅପ୍ରିଲ 18 ତାରିଖରେ ବଡ଼ବିଲ ଠାକୁରାଣୀ ଥିବା କେପି ଟ୍ରାନ୍ସପୋର୍ଟରୁ ଗୁଳି ଫୁଟାଇ 2,70,000 ଟଙ୍କାର ଲୁଟ୍। ସେହିପରି ଗୁରୁବାର ରାତିରେ ବିଚାକୁଣ୍ଡି ଜଙ୍ଗଲ ରାସ୍ତାରେ ଯୋଡ଼ାରେ ସାରଦା ଲଜିଷ୍ଟିକ୍ସ କର୍ମଚାରୀଙ୍କଠାରୁ 5 ଲକ୍ଷ ଲୁଟ୍ ଘଟଣାର ଗୋଟିଏ ଦିନ ପରେ ରବିବାର ଯୋଡ଼ାରେ ଜଣେ ହୋଲସେଲର ଦୋକାନୀ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ କରି ବ୍ୟାଗ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ସବୁ ଘଟଣାର ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଗତକାଲି ରାତିରେ ପୁଣି ଏକ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭଦ୍ରାସାହି ଛକ ନିକଟରେ ଥିବା ଜେଏସ୍ ଟ୍ରାନ୍ସପୋର୍ଟ ଅଫିସରେ ଗୁଳି ଫୁଟାଇ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଯିବାବେଳେ ସେଠାରେ ଲାଗିଥିବା ଦୁଇଟି ସିସିଟିଭି କ୍ୟାମେରାକୁ ଭାଙ୍ଗିଦେବା ସହ ଏକ ଗୁଳି ଫୁଟାଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ସୌଭାଗ୍ୟବଶତଃ ଗୁଳିଟି କର୍ମଚାରୀଙ୍କୁ ନ ବାଜି କାନ୍ଥରେ ବାଜିଥିଲା। ତେବେ ଲୁଟ୍ ସମୟରେ ସମସ୍ତ ଦୃଶ୍ୟ ସେତେବେଳକୁ ସେଠାରେ ଲାଗିଥିବା ସିସିଟିଭିରେ ରେକର୍ଡ ହୋଇସାରିଥିଲା। ଦେଖନ୍ତୁ ଲୁଟ୍ ସମୟରେ ସେହି ଲାଇଭ୍ ଫୁଟେଜ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁଠି ବିଲ୍ଡିଂରେ ଏହି ଟ୍ରାନ୍ସପୋର୍ଟ ଅଫିସ ରହିଛି, ସେଠାରେ ଆହୁରି ଅନ୍ୟ ଟ୍ରାନ୍ସପୋର୍ଟ ଅଫିସ ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ଏବଂ ଏକ୍ସିସ୍ ବ୍ୟାଙ୍କର ଏଟିଏମ୍ ରହିଛି। ଏମିତିରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୋଡ଼ାରୁ ସମୀର ଦାସଙ୍କ ରିପୋର୍ଟ, କାମୟାବ ଟିଭି।